ସୂର୍ଯ୍ୟବଂଶୀଙ୍କ ସଫଳତା ଦେଖି ଈର୍ଷାରେ ଜଳୁଛନ୍ତି ସଚିନ ତେନ୍ଦୁଲକର। କାହିଁକି ମୋ ପୁଅ ଏମିତି ଖେଳିପାରୁନି, ଭାବି ଭାବି ଚିନ୍ତାରେ ସଚିନ। କ୍ରିକେଟ ଜଗତର ସବୁ ରେକର୍ଡ ଭାଙ୍ଗିବେ ସୂର୍ଯ୍ୟବଂଶୀ, ହେଲା ଭବିଷ୍ୟବାଣୀ। ଯେତେ ଶୀଘ୍ର ପାରୁଛ ଟିମ୍ ଇଣ୍ଡିଆରେ ଖେଳାଅ, ଉଠିଲା ଦାବି। ସୂର୍ଯ୍ୟବଂଶୀଙ୍କ ସଫଳତା ଦେଖି ସଚିନ ତେନ୍ଦୁଲକର ମଧ୍ୟ ଈର୍ଷାରେ ଜଳୁଛନ୍ତି। ତାଙ୍କ ପୁଅ ଅର୍ଜୁନ କ୍ରିକେଟ ଓ ଆଇପିଏଲ୍ ଖେଳୁଛନ୍ତି, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଖେଳି ପାରୁନାହାନ୍ତି। ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ଜଣେ ବିସ୍ମୟ ସୃଷ୍ଟି ହୋଇଛି। ସମସ୍ତଙ୍କ ମୁହଁରେ ଏବେ ତାଙ୍କର ଆଲୋଚନା ଚାଲିଛି, ଆଉ ସେ ହେଉଛନ୍ତି 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ। କମ୍ ବୟସରେ ସେ ବଡ଼ ବିସ୍ଫୋରଣ କରିଛନ୍ତି। ତାଙ୍କର ବ୍ୟାଟିଂର ଜଲୁଆରେ ସମସ୍ତେ ଦିୱାନା ପାଲଟି ଯାଇଛନ୍ତି। ବିଶ୍ୱର ବଡ଼ ବଡ଼ ବୋଲରଙ୍କୁ ଶକ୍ତ ପ୍ରହାର କରି ବଲକୁ ବାଉଣ୍ଡ୍ରି ପାର କରିବାରେ ପାଲଟିଛନ୍ତି ମାହିର। ତାଙ୍କର ଏହି ପ୍ରଦର୍ଶନର ସାରା ଦୁନିଆରେ ଚର୍ଚ୍ଚା ହେଉଛି। ଏଥିରେ ପାକିସ୍ତାନ ବି ରହିଛି। କହିବାକୁ ଗଲେ ପାକିସ୍ତାନରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ ଆଗକୁ ପାକିସ୍ତାନ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମ୍ନା କରିବାକୁ ଯାଉଛି। ତେବେ ରାଜସ୍ଥାନ ରୟାଲ୍ସର ଏହି ଓପନର ଆଇପିଏଲ୍ 2026ରେ କରିଛନ୍ତି କମାଲ। ସେ ଏହି ସିଜନରେ 16ଟି ମ୍ୟାଚ୍ରେ 776 ରନ୍ କରିଛନ୍ତି, ଯେଉଁଥିରେ 237ଟି ତାଙ୍କର ଷ୍ଟ୍ରାଇକ୍ ରେଟ୍। ସବୁଠୁ କମ୍ ବୟସରେ ସେ ଅରେଞ୍ଜ କ୍ୟାପ୍ ଜିତିବାର ଗୌରବ ହାସଲ କରିଛନ୍ତି। ତାଙ୍କର ବ୍ୟାଟ୍ରୁ 72ଟି ଛକା ଛୁଟିଛି, ଯାହାକି ନୂଆ ରେକର୍ଡ। ତେଣୁ ସୂର୍ଯ୍ୟବଂଶୀଙ୍କୁ ଭାରତର ସିନିୟର ଟିମ୍ରେ ସାମିଲ କରିବାକୁ ଚର୍ଚ୍ଚା ଜୋର ଧରିଛି। ବିସିସିଆଇର ପୂର୍ବତନ ଚିଫ୍ ସିଲେକ୍ଟର ଏମ୍.କେ. ପ୍ରସାଦ ମଧ୍ୟ ସୂର୍ଯ୍ୟବଂଶୀଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ଦେବାକୁ ଦାବି କରିଛନ୍ତି। ସେ ଆଇପିଏଲ୍ର 19ତମ ସିଜନର ଶେଷ ହେବା କ୍ଷଣି କହିଛନ୍ତି, ଏହି ଯୁବ ଓପନରଙ୍କୁ ଆୟର୍ଲାଣ୍ଡ ଗସ୍ତରେ ଚୟନ କରାଯିବା ଉଚିତ। ଭାରତ 26 ଜୁନରୁ ଆୟର୍ଲାଣ୍ଡ ବିରୋଧରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ପ୍ରସାଦ କହିଛନ୍ତି, ସୂର୍ଯ୍ୟବଂଶୀ କେବଳ ଜଣେ ଅସାଧାରଣ ପ୍ରତିଭା ନୁହେଁ, ସେ ଟି-20 କ୍ରିକେଟରେ ୱାର୍ଲଡର ବେଷ୍ଟ ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ତାଙ୍କୁ ତୁରନ୍ତ ଭାରତୀୟ ଟିମ୍ରେ ସାମିଲ କରାଯିବା ଉଚିତ। ଇଣ୍ଡିଆ ଏ ସହ ଶ୍ରୀଲଙ୍କା ଗସ୍ତରେ ତାଙ୍କୁ ଆୟର୍ଲାଣ୍ଡ ବିରୋଧରେ ସିରିଜ ପାଇଁ ଭାରତୀୟ ଟିମ୍ରେ ଚୟନ କରାଯିବା ଉଚିତ। ମୋର ଆଶା ଯେ ସେ ଶୀଘ୍ର ଭାରତ ପାଇଁ ଖେଳିବେ ଏବଂ ଦୀର୍ଘ ଦିନ ଯାଏଁ ଖେଳି ଚାଲିବେ। ସେ କହିଛନ୍ତି, ଇଣ୍ଡିଆ ୱାନ୍ ପାଇଁ ଖେଳିବା ଏବଂ ତାଙ୍କ ପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ସାଧାରଣ କଥା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅତି ଶୀଘ୍ର ସ୍ଥାନ ଦିଆଯିବା ଉଚିତ। ତେଣୁ ଆଗକୁ ବିସିସିଆଇ କେଉଁ ନିଷ୍ପତ୍ତି ନେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.